ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମ ହାତର ଧନରେଖା ଦେଖି ଆମେ କେତେ ଧନବାନ ବା ଧନୀ ଅଟୁ। ସର୍ବପ୍ରଥମେ କଥା ହେବା କି ଆମ ହାତରେ ଥିବା ଧନରେଖାର ଆମର ଜୀବନରେ କ'ଣ ମହତ୍ତ୍ୱ ଅଛି। ଆମର ହାତରେ ବହୁତ ରେଖା ଥାଏ, ଯେଉଁଥିରେ ଧନରେଖା ବି ଥାଏ। ସମସ୍ତେ ଏହି ରେଖାକୁ ଜାଣିବାକୁ ଚାହାନ୍ତି। ପ୍ରଥମେ ଆମେ ଜାଣିବା ଆମର ହାତରେ ଧନରେଖା ଥାଏ କେଉଁଠି। କିଛି ଲୋକ ଭାବିଥାନ୍ତି କି କେବଳ କନିଷ୍ଠ ବା ଲିଟିଲ୍ ଫିଙ୍ଗରକୁ ଯାଉଥିବା ସିଧା ରେଖା ହିଁ ଧନରେଖା ହୋଇଥାଏ, କିନ୍ତୁ ଏମିତି ନାହିଁ। ସବୁ ଲୋକଙ୍କ ହାତରେ ଅଲଗା ଅଲଗା ଧନରେଖା ବନିଥାଏ ଆଉ ଅଲଗା ଅଲଗା ସ୍ଥିତିରେ ଧନ ଲାଭ କରେଇଥାଏ। ପ୍ରଥମେ ଆମେ ସେହି ଲୋକଙ୍କ ବିଷୟରେ କଥା ହେବା ଯାହାର ହାତରେ ଗୋଟେ ମଣିବନ୍ଧ ରେଖା ଥାଏ। ଫ୍ରେଣ୍ଡସ୍, ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ ତାହା ପିକ୍ଚର ମାଧ୍ୟମରେ ବି ବୁଝେଇବାକୁ ପୁରା ଚେଷ୍ଟା କରିଛୁ। ହାତରେ ମଣିବନ୍ଧ ମାନେ ହାତର ଲାଷ୍ଟ ଜାଗାରୁ ଷ୍ଟାର୍ଟ ହେଉଥିବା ରେଖା ଶନି ପର୍ବତ ଯାଇ ପହଞ୍ଚିଥାଏ ଆଉ ଚନ୍ଦ୍ର ପର୍ବତରୁ ଗୋଟେ ରେଖା ସୂର୍ଯ୍ୟ ପର୍ବତ ମାନେ ଅନାମିକା ଆଙ୍ଗୁଠି ଯାଇ ଆସିଥାଏ। ଏହାକୁ ମହାଲକ୍ଷ୍ମୀ ଯୋଗ କୁହାଯାଏ ଆଉ ଏମିତି ଲୋକଙ୍କୁ ମହାଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଏବେ ସେହି ଲୋକମାନଙ୍କ ରେଖା ବିଷୟରେ କଥା ହେବା ଯାହାର ଧନରେଖା ସ୍ପଷ୍ଟ ଆଉ ସିଧା ହୋଇଥାଏ। ଏମିତି ଲୋକ ସ୍ମାର୍ଟ ନିବେଶକ ହୋଇଥାନ୍ତି ଆଉ କେତେ ବଡ଼ ଲୋକ ଏମାନଙ୍କୁ ସାହାଯ୍ୟ ବି କରିଥାନ୍ତି। ଯେଉଁ ଲୋକଙ୍କ ହାତ ଉପରେ ଗୁରୁ, ଚନ୍ଦ୍ରମା, ଶୁକ୍ର ଆଉ ବୁଧ ପର୍ବତ ଉଠିକି ଅଛି, ତାଙ୍କ ଜୀବନରେ ରାଜଲକ୍ଷ୍ମୀ ଯୋଗ ବନିଥାଏ। ଏମିତି ଲୋକ ଜୀବନରେ ରାଜା ସମାନ ସୁଖ ଆଉ ବୈଭବ ପାଇଥାନ୍ତି। ଯେଉଁ ଲୋକଙ୍କ ହାତରେ ମଣିବନ୍ଧ ରେଖାରୁ ଭାଗ୍ୟରେଖା, ସୂର୍ଯ୍ୟରେଖା ଆଉ ବୁଧରେଖା ବାହାରିଥାଏ, ତ ଏହାକୁ ନବଲକ୍ଷ୍ମୀ ଯୋଗ କୁହାଯାଏ। ଏମିତି ବ୍ୟକ୍ତି ଅଧିକ ପରିଶ୍ରମୀ ହୋଇଥାନ୍ତି ଆଉ ଏମାନେ ନିଜର ପରିଶ୍ରମ ଦ୍ୱାରା ହିଁ ଅପାର ଧନ କମେଇଥାନ୍ତି। ଯେଉଁ ଲୋକଙ୍କ ହାତରେ ଅନାମିକା ବା ମଧ୍ୟମ ଆଙ୍ଗୁଠିରେ ବର୍ଗର ଚିହ୍ନ ଅଛି, ତ ମାନାଯାଏ କି ଏମାନଙ୍କୁ ଧନର ଲାଭ ହୋଇଥାଏ, ଅର୍ଥାତ୍ ଏମାନଙ୍କୁ କେବେ ବି ଧନର କମ୍ ହୁଏ ନାହିଁ। ଏବେ ଜାଣିବା ସେମାନଙ୍କ ବିଷୟରେ ଯାହାର ଗୁରୁ ପର୍ବତରେ ବର୍ଗର ଚିହ୍ନ ଥାଏ। ଯେଉଁମାନଙ୍କ ହାତରେ ଗୁରୁ ପର୍ବତରେ ବର୍ଗର ଚିହ୍ନ ହୋଇଥାଏ, ଏମିତି ଲୋକଙ୍କୁ କେବେ ବି ଧନର କମ୍ ରହେ ନାହିଁ ଆଉ ଏମାନେ ଯେଉଁ ବି କାର୍ଯ୍ୟ କରିଥାନ୍ତି ସେଥିରୁ ଧନ